କଣ ରେ? হ্যাঁ, ମାଙ୍କଡ଼ ଅଛି ବାଦୁଡ଼ି। ଆରେ, ଏଇ ଗଛ ଉପରେ ଚଢି ନାଚ କରୁଛି। ବାহ, କି ସୁନ୍ଦର ନାଚ! ଦେଖିବି ମୁଁ କିଛି ସମୟ ଦେଖିବି। ଓ ବୁଢା, ମୋ ଭୟରେ ଏଇ ଗଛ ଉପରେ ଚଢି ନାଚ କରୁଛି। ରରେ ବୁଢା, ର, ଏଇଠି ଆସୁଛି ମୁଁ, ର।
ଆରେ।
ଆରେ, ଏ ବୁଢା କଣ ମରିଗଲା ନା କଣ? হ্যাঁ, ଆରେ, ମୋ ଭୟରେ ମରିଯାଇଥିବ। ଆଚ୍ଛା, ଯାଇକି ଦେଖି ଦେଖେ ତ ମରିଛି କି ବଞ୍ଚିଛି।
ଆରେ, ଏ ଗୋଟେ ଗମ୍ମାତ କରୁଛି। ଯେମିତି ଗଲେ ସେମିତି ଥ ଦଉଛି ତୋତେ। କି ଗନ୍ଧ, ଛି, ବାସ୍ନା।
ତୁଇ।
ମାନେ ଛୋଟ ଛାଡ଼ି ପ୍ରାଣ ବିକଳରେ ସମସ୍ତେ ପଳେଇଗଲେ। ବର୍ତ୍ତମାନ ସେ ଇନ୍ଦ୍ର ଗଲା କୁଆଡ଼େ? ସେ ଇନ୍ଦ୍ର ଗଲା କୁଆଡ଼େ? ତାକୁ ଖୋଜିବି ମୁଁ। ଆରେ ଇନ୍ଦ୍ର, କୋଉଠି ଅଛୁ? ମୋ ସାମ୍ନାକୁ ଆବେ। ଆରେ କୋଉଠି ଅଛୁ?
ଆସି ଯାଇଛି ମୂର୍ଖ।
ତୁ ଆସି ଯାଇଛୁ, ମୋ ସହିତ ଯୁଦ୍ଧ କରିବୁ?
ଆରେ ହଁ, ନିଶ୍ଚୟ କରିବି ମୂର୍ଖ।
ଠିକ ଅଛି ଦେବରାଜ ଇନ୍ଦ୍ର, ଅସ୍ତ୍ର ଚାଲା। ଆରେ ଅସ୍ତ୍ର ଚାଲା, ମାର ମତେ, ମାର।
ଦେଇଯିବା ଶକ୍ତିର ପରୀକ୍ଷା ମୂର୍ଖ।
ଆଜି କରିବି ଆମ ଶକ୍ତିର ପରୀକ୍ଷା।
ଦେବରାଜ,
ଦେବରାଜ, ବସି ପଡ଼ିଲୁ କାହିଁକି? ଆରେ ଉଠେ, ମୋ ସହିତ ଯୁଦ୍ଧ କରି ପରା। କଣ ହେଲା, କଣ ହେଲା ଦେବରାଜ ଇନ୍ଦ୍ର? ଗୋଟାଏ ଚାପଡ଼ାରେ ତଳି ପଡ଼ିଗଲୁ। ଅରିତ ମୂର୍ଖ, ମୁଁ ଯାଉଛି ଭାଇମାନଙ୍କ ନିକଟରେ ସାକ୍ଷାତ କରିବି। ଯାଉଛି ମୁଁ, ଏବେ ଛୋଟ ରୂପ ଧାରଣ କରିବି। ଯାଉଛି ମୁଁ ଦେବରାଜ ଇନ୍ଦ୍ର।
ପାଣି ପିଅନ୍ତୁ ଦେବରାଜ, ପାଣି ପିଅନ୍ତୁ, ପାଣି ପିଅନ୍ତୁ ଦେବରାଜ।
ବସି କୋଳ କରି ପିଆଇଲେ ଭାରି କଷ୍ଟେ ଚେତା କରାଇଲେ। ସଦ ଜ୍ଞାନ ପାହି ଦେବରାଜ ଇନ୍ଦ୍ର ଉଠି ବସି ହୁହା ହେଲେ, ଉଠି ବସି ହୁହା ହେଲେ।
ଉଠନ୍ତୁ ଦେବରାଜ। ଦେବରାଜ, ଆପଣ ଭଲ ଅଛନ୍ତି ତ?
ହଁ ଦେବଗଣ, ବର୍ତ୍ତମାନ ମୁଁ ଭଲ ଅଛି, କିନ୍ତୁ ମୁଁ ଜାଣିବାରେ ସେ ଗୋଟେ କାଳପୁରୁଷ ହେଇଥିବ। ତେବେ ମୋର ବଜ୍ରଶକ୍ତି କାମ ଦେଲାନି। ତେବେ ଚାଲ, ଅନନ୍ତ ଶୟନ ନାରାୟଣକୁ ଗୁହାରି କରିବା। ଆରେ ଚାଲ,
ଆରେ ନାତିଆ ଦଶାନନ, ମୁଁ ତୁମ କଥା ମନେ ପକାଉଥିଲି, ଆଉ ତୁ ଆସି ଏଇଠି ପହଞ୍ଚିଗଲୁ।
ଅହଜା। ଆଚ୍ଛା। ଅହଜା।
ଆଚ୍ଛା, ମା ତୋର ଭାଇମାନଙ୍କ ସାଥିରେ କୁଶଳରେ ଅଛନ୍ତି ତ?
ଅହଜା, ତୁମର ଦାରୁ ସମସ୍ତେ କୁଶଳରେ ଅଛନ୍ତି, କିନ୍ତୁ ଆଜି ଗୋଟାଏ କଥା ପଚାରି ଯାଉଛି, କହିବି ତ?
ଆରେ ନାତିଆ, କଣ ପଚାରିବୁ ପଚାରେ, ନିଶ୍ଚୟ ଉତ୍ତର ଦେବି। କୁହ ନାତିଆ।
ଏଇଠି ଶୁଣ ହଜା।
ଶୁଣ ହଜାମର, ତୁମେ ରହିଛ କାହିଁକି ପାତାଳପୁର? ଶୁଣ ଅଜାମର,
ହଁ ରେ ନାତିଆ, ଆମେ ପାତାଳ ପରେ ଦୁଇ ଭାଇ ଅଛୁ ରେ ନାତିଆ।
ତୁମେ ରହିଛ କାହିଁକି ପାତାଳପୁର? ଶୁଣ ଅଜାମର,
ହଁ ରେ ନାତିଆ। ତାପରେ କଣ ହେଲା ରେ ନାତିଆ?
ମାତାଙ୍କୁ ପଚାରି ବୁଝିଲି ଖବର,
ଏଇଠି ଶୁଣ ହଜା।
କଣ କହିଲୁ ନାତିଆ? ଆରେ ମାତାକୁ ପଚାରିଲୁ?
ଲଙ୍କାରେ ଥିଲ ତୁମେ କରି ନଫର। ମାତାଙ୍କୁ ପଚାରି ବୁଝିଲି ଖବର,
ଧନ୍ୟବାଦ ନାତିଆ, ଆରେ ଧନ୍ୟବାଦ।
ଲଙ୍କାରେ ଥିଲ ତୁମେ କରି ନଫର।
ହଁ ନାତିଆ।
କାହାର ଭୟରେ ଆସିଲ ଏଠାରେ,
ଏ କଣ କହୁଛୁ ନାତିଆ?
କାହାର ଭୟରେ ଆସିଲ ଏଠାରେ, କଷ୍ଟ ଦୁଃଖରେ କଟାଉଛ ଦିନ ତୁମର। ଶୁଣ ଅଜାମର,
ହଁ ନାତିଆ।
ତୁମେ ରହିଛ କାହିଁକି ପାତାଳପୁର? ଶୁଣ ଅଜାମର।
ହଁ ରେ ନାତିଆ, ଆରେ ପାତାଳେ ପରେ ଅଛୁ ରେ ନାତିଆ। ଶୁଣ ଦଶାନନ, ପୂର୍ବରେ ମୁଁ ଲଙ୍କା ଦ୍ୱୀପରେ ବିଶ୍ୱକର୍ମା ହାତରେ ସ୍ୱର୍ଣ୍ଣଗର ତିଆରି କରି ହୋଇଥିଲି ଅସୁର ରାଜା।
ଅହଜା। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଦେବକୋଟରେ ବିଷ୍ଣୁ ସହିତ ଆମର ଯୁଦ୍ଧ ହେଲା ନାତିଆ। ଆମର ଅସୁର ବଳକୁ ଭାଙ୍ଗି ମତେ ଲଙ୍କାରୁ ତଡ଼ି ଦେବାରୁ ପାତାଳେ ଆସି ଲୁଚି ରହିଛୁ ନାତିଆ।
ଆଚ୍ଛା ଆଚ୍ଛା, ତାହେଲେ ସେ ବିଶ୍ୱ ବ୍ୟକ୍ତି କିଏ ସେ, ଆଉ ସେ କେଉଁଠି ରହୁଛି, ତାର ଠିକଣା ମତେ ଦିଅ, ମୁଁ ତାକୁ ଯାଇ ଉପଯୁକ୍ତ ଶିକ୍ଷା ଦେବି।
ଆରେ ନା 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 ନା, ଏବେ ତ ତାର କିଛି କରିପାରିବୁନି। ଏଇଠି ଶୁଣେ ନାତିଆ,
ଅହଜା, କୁହ।
ଶୁଣେ ନାତିଆ।
ଶୁଣ ନାତି ହାରେ କାଲି ଠାରେ ହେବନି, ତୋର ହଟଳ ପ୍ରତିଜ୍ଞା କାମ ଦବନି।
କାହିଁକି ଦେବନି ଅଜା, ସେ କଥା କୁହନ୍ତୁ।
ଶୁଣ ନାତି ହାରେ ଖାଲି ଠାରେ ହେବନି, ତୋର ହଟଳ ପ୍ରତିଜ୍ଞା କାମ ଦବନି, ଦବନି, ଦବନି।
ଆରେ ଶୁଣିଲୁ ନାତିଆ?
ଅହଜା।
ଅଟେ ମାୟାଧର କ୍ଷୀର ସମୁଦ୍ରେ ତା ଘର।
ଅହଜା,
ହରି ଅଟେ ମାୟାଧର କ୍ଷୀର ସମୁଦ୍ରେ ତା ଘର। କାହାରିକୁ ସିଏ ଭୟ କରେନି।
କଣ କହିଲେ? ଭୟ କରେନି?
ହଁ ରେ ନାତିଆ।
ଶୁଣ ନାତି ଆରେ କଳି ଠାରେ ହେବନି, ତୋର ହଟଳ ପ୍ରତିଜ୍ଞା କାମ ଦଭନି, ତୋର ହଟଳ ପ୍ରତିଜ୍ଞା କାମ ଦଭନି ଦଭନି ଦଭନି।
ଅହଜା,
ଯେବେ ଇଚ୍ଛା କରୁ କୂଳ ରକ୍ଷା ପାଇଁ,
ଆଉ ଶୁଣିଲୁ ନାତିଆ? ଅହଜା। ଶୁଣିଲୁ ନାତିଆ?
ଯାହ ତପସ୍ୟା କରିବ ତିନି ଭାଇ, ଯାହ ତପସ୍ୟା କରିବ ତିନି ଭାଇ, ବ୍ରହ୍ମାଙ୍କର ମନକୁ ମନାହି, ବର ମାଗି ନିଅ କହୁଅଛି ମୁହିଁ।
ଅହଜା, ଆମେ ନିଶ୍ଚୟ ତପସ୍ୟା କରିବୁ।
ପରେ ହେବ ଯାହା କଥା ନିଜେ କରିନେବ ଚିନ୍ତା, ପରେ ହେବ ଯାହା କଥା ନିଜେ କରିନେବ ଚିନ୍ତା। ଶ୍ୟାମ କହେ ଦେବୀ ସୈନ୍ୟ ଭଇନେ।
ଅହଜା, ଆମେ ନିଶ୍ଚୟ ତପସ୍ୟା କରିବୁ।
ଶୁଣ ନାତି ଆରେ ଖାଲି ଠାରେ ହେବନି, ତୋର ଅଟଳ ପ୍ରତିଜ୍ଞା କାମ ଦଭନି, ତୋର ଅଟଳ ପ୍ରତିଜ୍ଞା କାମ ଦଭନି ଦଭନି ଦଭନି।
ହେ ହଜା, ତେବେ ମୁଁ ବହିମାନଙ୍କୁ ନେଇ ତପସ୍ୟା କରିବା ପାଇଁ ଯିବି, କାମନା ପୂରଣ କରି ଶତ୍ରୁକୁ ବଧିବି।
ବେଶ, ମୁଁ ବି ସେଇ କଥା ଭାବୁଛି, କିନ୍ତୁ ଘରକୁ ଚାଲ, ଆଜି ରାତି ରହି କାଲି ସକାଳେ ମର୍ତ୍ତପୁରକୁ ଯିବୁ, ହେଲା?
ହେଉ ହଜା।
ହଁ ନାତିଆ, ଭାଇମାନଙ୍କ ସାଥିରେ ଘର ତପସ୍ୟା କରିବ।
ଅହଜା,
ହଁ ରେ ନାତିଆ, ତାହେଲେ ଶୀଘ୍ର ଚାଲେ, ଭାଇମାନେ ଅପେକ୍ଷା କରିଥିବେ।
ଆରେ ଚାଲ ହଜା।
ଆରେ କାଲିଟାରୁ ପୁଅ ଦଶାନନ ପାତାଳ ଉପରେ ତା ଜାଗାରେ ଯାଇଛି, ଆସିନାହିଁ ଏପର୍ଯ୍ୟନ୍ତ। ଝିଅ ସୂର୍ପଣଖା ମଧ୍ୟ ବୁଲିବାକୁ ଯାଇଛି, ସେ ମଧ୍ୟ ଆସିନାହିଁ। ତ ଡାକି ଦେଖେ।
ଆଲୋ ଏ ସୂର୍ପଣଖା, ଆଲୋ ଶୀଘ୍ର ଆସେ। ଆଲୋ ଏ ସୂର୍ପଣଖା, କେଉଁଠୁ ଅଛୁ ଲୋ? ଚଞ୍ଚଳେ ଆସେ।
ଆସୁଛି ମା।
ଆରେ ଚଞ୍ଚଳିଆ।
ଆରେ ଏଇ ତ ଝିଅ ଆସୁଛି କାହିଁକି? ମୁଁ ଟିକେ ଅପେକ୍ଷା କରି ଦେଖିବି।